ଆଉ ଦଳକୁ ଫେରି ନ ପାରନ୍ତି ଇଶାନ୍ କିଶନ। ରାହୁଲ ଦ୍ରାବିଡ ରଖିଲେ ଏଭଳି ସର୍ତ୍ତ। ମହଙ୍ଗା ପଡ଼ିଲା ଟେଷ୍ଟ ସିରିଜ୍ ଅଧାରୁ ବ୍ରେକ୍। ସହଜ ହେବନି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍। ହଁ ଦର୍ଶକ ବନ୍ଧୁ, ଦିନେ ସେ ଭାରତୀୟ ଦଳର ନିୟମିତ ସଦସ୍ୟ ଥିଲେ। ଗତ କିଛି ମାସ ତଳେ ସେ ଥିଲେ ଟିମ୍ ଇଣ୍ଡିଆର ନିୟମିତ ଓପନର। ଜଣେ ୱିକେଟ୍ କିପର ବ୍ୟାଟର ହିସାବରେ ଦିନିକିଆ, ଟେଷ୍ଟ ଆଉ ଟି-20 ଦଳରେ ସ୍ଥାନ ପକ୍କା କରିଥିଲେ ଇଶାନ୍ କିଶନ। ହେଲେ ଏବେ ଆଉ ତାଙ୍କୁ ଦେଖିବାକୁ ମିଳୁନି କ୍ରିକେଟ ମଇଦାନରେ। ଗତ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ବେଳେ ତାଙ୍କୁ ଦଳରେ ନିଆଯିବ ବୋଲି ସମସ୍ତେ ଭାବୁଥିଲେ। ହେଲେ ଦଳ ଚୟନ ବେଳେ ତାଙ୍କର ନାଁ ନଥିଲା। ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ଚୟନକାରୀଙ୍କ ଏଭଳି ନିଷ୍ପତ୍ତିରେ ଇଶାନ ନିଜେ ମଧ୍ୟ ଚକମା ଖାଇଯାଇଥିଲେ। କାରଣ ତାଙ୍କୁ ଦଳରେ ନିଆଯିବ ବୋଲି ସେ ଏକ ପ୍ରକାର ନିଶ୍ଚିତ ଥିଲେ। ବିଗତ ଦିନରେ ତାଙ୍କ ଫର୍ମ ମଧ୍ୟ ଖୁବ୍ ଭଲ ଥିଲା। ଆଉ ବିଶେଷ କରି ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ସେ ଟି-20 ସିରିଜ୍ ପାଇଁ ଦଳରେ ସ୍ଥାନ ପାଇବାର ପୂରା ହକଦାର ଥିଲେ। ହେଲେ ସମସ୍ତଙ୍କ ଧାରଣା ଭୁଲ ପ୍ରମାଣିତ ହେଲା ଆଉ ଇଶାନ୍ କିଶନ ଦଳରୁ ବାଦ୍ ପଡ଼ିଗଲେ। ଫଳରେ ଦିନେ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଥିବା ଇଶାନ ଜାତୀୟ ଦଳକୁ କେବେ ଫେରିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ବେଶ୍ କିଛି ମାସ ହେବ ଇଶାନ୍ କିଶନ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଦୂରେଇ ରହିଛନ୍ତି। ଆଉ ତାଙ୍କର ଦଳକୁ ଫେରିବାର ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। କାରଣ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା। ଏହାର ଜବାବରେ ଦ୍ରାବିଡ ଯାହା କହିଛନ୍ତି, ସେଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଟିମ୍ ମ୍ୟାନେଜମେଣ୍ଟ ଆଉ ଇଶାନ କିଶନଙ୍କୁ ଦଳରେ ନେବା ମୁଡ୍ରେ ନାହିଁ। ଫଳରେ ଇଶାନଙ୍କ ଭଳି ଜଣେ ଯୁବ ତାରକାଙ୍କ କ୍ରିକେଟ କ୍ୟାରିୟର ଏକ ପ୍ରକାର ବର୍ବାଦ ହୋଇଯିବା ପରି ଲାଗୁଛି। ହେଲେ ଏଥିପାଇଁ ଇଶାନ୍ କିଶନ ନିଜେ ଦାୟୀ ବୋଲି ତାଙ୍କ ବୟାନରେ ଇଙ୍ଗିତ କରିଛନ୍ତି ରାହୁଲ ଦ୍ରାବିଡ। ଇଶାନ କେବେ ଦଳକୁ ଫେରିବେ ବୋଲି ପ୍ରଶ୍ନରେ ଦ୍ରାବିଡ କହିଛନ୍ତି କି ମୁଁ ନିର୍ଦ୍ଦିଷ୍ଟ ଭାବେ ଇଶାନ କିଶନଙ୍କ ସମ୍ପର୍କରେ କିଛି ବି କହିପାରିବି ନାହିଁ। ଗତବର୍ଷ ଡିସେମ୍ବରରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଅଧାରୁ ବ୍ରେକ୍ ମାଗିଥିଲେ। ବାସ୍, ଏହାପରେ ତାଙ୍କର ଆଉ କମ୍ବ୍ୟାକ୍ ହୋଇନାହିଁ। ସେ ନଭେମ୍ବରରୁ ଭାରତ ପାଇଁ ଖେଳି ନାହାନ୍ତି। ଚଳିତ ବର୍ଷ ରଣଜୀରେ ମଧ୍ୟ ସେ ଝାଡ଼ଖଣ୍ଡ ପାଇଁ ଖେଳୁନାହାନ୍ତି। ଇଶାନ କେବେ ଖେଳ ଆରମ୍ଭ କରିବେ, ସେ ନିଷ୍ପତ୍ତି ତାଙ୍କ ଉପରେ ନିର୍ଭର କରେ। ମୂଳ କଥା ହେଉଛି, ସେ ବ୍ରେକ୍ ମାଗିଥିଲେ। ଆମେ ମଧ୍ୟ ତାଙ୍କୁ ବ୍ରେକ୍ ଦେଇ ଖୁସି। ସେ ଯେତେବେଳେ ପ୍ରସ୍ତୁତ ହେବେ ଓ କିଛି କ୍ରିକେଟ ଖେଳିବେ, ସେତେବେଳେ ହୁଏତ କମ୍ବ୍ୟାକ୍ କରିପାରନ୍ତି। ସେ ଖେଳିବା ପରେ ହିଁ ଆମେ ତାଙ୍କୁ ଜାତୀୟ ଟିମ୍ରେ ଚୟନ ପାଇଁ ବିଚାରକୁ ନେଇପାରୁ। ସମସ୍ତଙ୍କ ପାଇଁ କମ୍ବ୍ୟାକ୍ର ସୁଯୋଗ ରହିଛି। ମୁଁ ଯାହା ବୁଝାଇବା କଥା ବୁଝାଇ ସାରିଛି। ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟ କରୁଛି। ସବୁକିଛି ତାଙ୍କ ପସନ୍ଦ ଉପରେ ନିର୍ଭର କରେ। ଆମେ ତାଙ୍କୁ କୌଣସି କାମ କରିବାକୁ ବାଧ୍ୟ କରୁନାହୁଁ। ଏ ସମ୍ପର୍କରେ ଟିମ୍ ମ୍ୟାନେଜମେଣ୍ଟ ନିଜର ପକ୍ଷ ସ୍ପଷ୍ଟ କରିସାରିଛି। ହଁ ଦର୍ଶକ ବନ୍ଧୁ, ଦ୍ରାବିଡ଼ଙ୍କ ଏପରି ମନ୍ତବ୍ୟରୁ ଅନ୍ତତଃ ଏତିକି କଥା ତ ବୁଝି ହେଉଛି ଯେ ଇଶାନ କିଶନଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟର ଏକ ନକାରାତ୍ମକ ଧାରଣା ଆସିଯାଇଛି। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଅଧାରୁ ସେ ନିଜକୁ କ୍ଳାନ୍ତ ବୋଲି କହି ବ୍ରେକ୍ ମାଗିଥିଲେ। ହେଲେ ବ୍ରେକ୍ ନେଇ ସେ ବିଶ୍ରାମ ନେବା ପରିବର୍ତ୍ତେ ଦୁବାଇରେ ପାର୍ଟି ମନାଉଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ସେ କେବେ ଦଳ ସହ ଯୋଗଦେବେ ସେ କଥା ମଧ୍ୟ କାହାକୁ ଜଣାଇ ନଥିଲେ। ସେପଟେ ଦଳ ତାଙ୍କୁ ଆବଶ୍ୟକ କରୁଥିବା ବେଳେ ଇଶାନ କିଶନଙ୍କ ଏଭଳି ଦାୟିତ୍ୱହୀନ ଆଚରଣରେ ଚୟନକର୍ତ୍ତାମାନେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ସେବେଠାରୁ ଆଉ ତାଙ୍କୁ ଦଳରେ ନିଆଯାଇନାହିଁ। ଆଉ ଆଗକୁ ବି କେବେ ନିଆଯିବ କି ନାହିଁ, ତାର ମଧ୍ୟ କୌଣସି ସମ୍ଭାବନା ଦେଖାଯାଉନି। Bureau report, Odisha Bhaskar.